ଆମେ ଏଇଠି ଏଇ ରୁଟ୍ରେ ଆମେ 2018ରୁ ଗାଡ଼ି ଚଲାଉଛୁ, ଆମର କିଛି ବି କେସ୍ ନାହିଁ। କିନ୍ତୁ ଏଇ ଯେଉଁ ନୂଆ ନୂଆ ପିଲା ଆସିକିରି ଏମିତି ଗୋଟେ ଗୋଟେ କେସ୍ କରାଉଛନ୍ତି, ଯେଉଁଥିପାଇଁ ଆମେ ଏମିତି ସମସ୍ତେ ହଇରାଣ ହେଉଛୁ। ପଚରା ଉଚରା ତ ମୋତେ କିଛି କରୁନାହାନ୍ତି, ଜଷ୍ଟ ଏବେ ଖାଲି ଭେରିଫାଏ କରୁଛନ୍ତି ମୋର DL ଆଉ ଆମର ଗାଡ଼ିର ପରମିଟ୍ ନା ଖାଲି ବାସ୍ ଆମର ଆଲକୋହଲ ଚେକ୍ କଲେ। ଆଜ୍ଞା। ଆଜ୍ଞା, ଆଲକୋହଲ ଚେକ୍ ହେଲା, ମୋ DL check କରୁଛନ୍ତି ଆଉ।
ଆଜ୍ଞା, ଏଇ ଯୋଉ କାଲି ଯୋଉ ଘଟଣା ଆପଣ ତ ଦେଖିଥିବେ।
ଆଜ୍ଞା।
କେମିତି ପରିସ୍ଥିତିରେ ଆକ୍ସିଡେଣ୍ଟ ହେଲା ବୋଲି ଭାବୁଥିବେ ଆପଣ? ଆପଣଙ୍କର ଜଣେ ଭାଇ ଆମ ବସର ଡ୍ରାଇଭର।
ଭାଇ, ସେଇଟା ତ ଆମକୁ ଦୁଃଖ ଲାଗୁଛି, କାହିଁକିନା ଏଇ ଛୋଟ ଛୋଟ କେସ୍ ପାଇଁ ଆମେମାନେ ବି ହଇରାଣ ହେଉଛୁ। ଆଉ ଲୋକମାନଙ୍କ ଗୋଟେ ଭରସା ବିଶ୍ୱାସ ଆମ ଉପରୁ ଉଠିଗଲାଣି। ଆଉ ଏଇ ଜିନିଷକୁ ଆମେ ଆଉ କ'ଣ କହିବୁ? ଏଇ ଭାଇମାନଙ୍କ ପାଇଁ ଏମିତି ଏବେ ଆମ କିଛି କ୍ୟାପ୍ଟେନ୍ ଭାଇମାନେ ନୂଆ ନୂଆ ଆସୁଛନ୍ତି। ଆମେ ଏଇଠି ଏଇ ରୁଟ୍ରେ ଆମେ 2018ରୁ ଗାଡ଼ି ଚଲାଉଛୁ, ଆମର କିଛି ବି କେସ୍ ନାହିଁ। କିନ୍ତୁ ଏଇ ଯେଉଁ ନୂଆ ନୂଆ ପିଲା ଆସିକିରି ଏମିତି ଗୋଟେ ଗୋଟେ କେସ୍ କରାଉଛନ୍ତି, ଯେଉଁଥିପାଇଁ ଆମେ ଏମିତି ସମସ୍ତେ ହଇରାଣ ହେଉଛୁ।